ପାରାଦୀପ ମାଛଧରା ବନ୍ଦରରେ ଭୟାବହ ଅଗ୍ନିକାଣ୍ଡ। ହୁତୁହୁତୁ ହୋଇ ଜଳିଗଲା 17ଟି ମାଛଧରା ବୋଟ୍। କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ରାତିରେ ବନ୍ଦର ଜେଟିରେ ଥିବା ବୋଟ୍ରେ ନିଆଁ ଲାଗି ଗୋଟିଏ ପରେ ଗୋଟିଏ ବୋଟ୍ ଜଳିଯାଇଛି। ରୋଷେଇ ବେଳେ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ତେବେ ବୋଟ୍ରେ ଥିବା ଗ୍ୟାସ୍ ସିଲିଣ୍ଡର ସବୁ ବିସ୍ଫୋରଣ ଘଟି ନିଆଁ ଅଧିକ ବ୍ୟାପିଥିଲା। ସିଲିଣ୍ଡର ବିସ୍ଫୋରଣ ଏମିତି ଥିଲା ଯେ ସମ୍ପୂର୍ଣ୍ଣ ଅଞ୍ଚଳ ଥରି ଉଠୁଥିଲା। ନିଆଁ ଲିଭେଇବାରେ 13ଟି ଦମକଳ ବାହିନୀ ନିୟୋଜିତ ହୋଇଥିଲେ। ଘଟଣାରେ ଜଣେ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଗତକାଲି ରାତି ପ୍ରାୟ 7:30 ସମୟରେ ନିଆଁ ଲାଗିଥିଲା ଏବଂ 1 ନମ୍ବର ଜେଟିରେ ଥିବା ପିତାମାତାଙ୍କ ଆଶୀର୍ବାଦ ନାମକ ଏକ ବୋଟ୍ରୁ ପ୍ରଥମେ ନିଆଁ ଲାଗିଥିଲା। ପରେ ଏହା ଗୋଟିଏ ପରେ ଗୋଟିଏ ବୋଟ୍କୁ ବ୍ୟାପି ଚାଲିଥିଲା। ମାଛଧରା ବୋଟ୍ରେ ଥିବା ଗ୍ୟାସ୍ ସିଲିଣ୍ଡର ପାଇଁ ନିଆଁ ଭୟଙ୍କର ବ୍ୟାପିଥିଲା। ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା ଯେ 3ରୁ 4 କିଲୋମିଟର ଦୂରରୁ ନିଆଁ ଦେଖାଯାଉଥିଲା।
ବାବା ବାଲୁଙ୍କେଶ୍ୱର ବୋଟ୍ ନାଁରେ ଗୋଟେ ନୂଆ ବୋଟ୍ କିଣିଥିଲି। ମୁଁ ଜଣେ ଏକ୍ସ ମ୍ୟାନ୍ ଆର୍ମି। ମୁଁ ରିଟାୟାର୍ଡ଼ ଆସିବା ପରେ ମୋର ଯେଉଁ ପେନ୍ସନ୍ ସବୁ ରିଟାୟାର୍ଡ଼ ପଇସାରେ ଖଣ୍ଡିଏ ବୋଟ୍ କିଣିଥିଲି। ସେ ବୋଟ୍ ବର୍ତ୍ତମାନ କେଉଁ କାରଣବଶତଃ ନିଆଁ ଲାଗିଯାଇଛି, ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ସରକାରଙ୍କୁ ଅନୁରୋଧ କରୁଛି, କିଛି ସାହାଯ୍ୟ ଆମକୁ ପ୍ରଦାନ କରନ୍ତୁ। ମୋର ଛୋଟ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନଙ୍କର ଭରଣ ପୋଷଣ ଏଇ ବୋଟ୍ରୁ ମୁଁ କିଛି ଇନକମ୍ କରିବା ଚାହିଁଥିଲି, ଯାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି ଜଳିକି। ମୁଁ ଆଉ କିଛି କହିପାରୁନି ସାର୍।
ଗୋଟେ ବୋଟ୍, ନୂଆ ବୋଟ୍ କଲେ ଆଜ୍ଞା 80 ଲକ୍ଷରୁ କୋଟି ଟଙ୍କା ଲାଗୁଛି ବୋଟ୍ କରିବା ପାଇଁ। ଏବେ ଏଇ ଯେଉଁ ବୋଟ୍ରେ ଆମ ସମୀର ବାବୁ କରିଛନ୍ତି, ସେ ଏକ୍ସ ଆର୍ମି ଥିଲେ, ରିଟାୟାର୍ଡ଼ ହେଇକି ଯେଉଁ ପଇସାଟି ଆଣିଥିଲେ 40ରୁ 45 ଲକ୍ଷ ଆପଣଙ୍କୁ କହିଲେ, ଏବେ ସେ ବୋଟ୍ ଖଣ୍ଡେ କରିଥିଲେ, ସେଥିରେ ତାଙ୍କ ପରିବାର ପ୍ରତିପୋଷଣ କରୁଥିଲେ। ସବୁ ଛୋଟ ଛୋଟ ପିଲାମାନେ ପାଠ ପଢ଼ୁଛନ୍ତି। ତାଙ୍କର ବର୍ତ୍ତମାନ ସଂସାର ଉଜୁଡ଼ି ଯାଇଛି। ସେ କାନ୍ଦିକି କଥା କହିପାରୁନାହାନ୍ତି। ଅନ୍ୟ ଯେଉଁ ବୋଟ୍ ଗୁଡ଼ିକ, ଇଏ ଯେଉଁ ବୋଟ୍ଟି ହେଇଛି ସମ୍ପୂର୍ଣ୍ଣ ନୂଆ ବୋଟ୍। ଇଏ ବୋଟ୍ଟି ଆଜ୍ଞା ହେଇଛି ହାରାହାରି କୋଟିଏ ଟଙ୍କା ଉର୍ଦ୍ଧ୍ୱ ଏ ଟଙ୍କା ଏ ବୋଟ୍ଟି ଖର୍ଚ୍ଚ ହେଇଛି। ବୋଟ୍ ଚାଲିନି, କାମ ଚାଲିଥିଲା ସବୁ ଯାକ ଯେଉଁ ତା'ର ପୁରା ସେ ମାନେ ସେ ମାଲିକ ଧୈର୍ଯ୍ୟ ଧରିକି ତାଙ୍କ ଘରେ ଯାଇକି ଆମେ ସବୁ କର୍ମକର୍ତ୍ତା ଯାଇକି ତାଙ୍କୁ ବୁଝାସୁଝା କରିକି ତାଙ୍କ ଘରେ ରଖିକି ଆସୁଛୁ। ତାଙ୍କୁ ସେ ଅଧୈର୍ଯ୍ୟ ହେଇଯାଉଛନ୍ତି, ସେ ଧୈର୍ଯ୍ୟ ଧରିପାରୁନାହାନ୍ତି। ତାଙ୍କ ପାଖରେ ବର୍ତ୍ତମାନ ଚାରୋଟି ଆମ ବୋଟ୍ ମାଲିକ ସେ ତାଙ୍କ ଘରେ ଜଗିକି ବସିଛନ୍ତି, କେତେବେଳେ କ'ଣ ହେଇଯିବ କିଛି କହିହେଉ ନାହିଁ। ତେଣୁ ଜେଠିର କାପାସିଟି ଯେତିକି, ବୋଟ୍ ସଂଖ୍ୟା ଅଧିକା, କୌଣସି ସୁରକ୍ଷିତ ନାହିଁ କିଛି, କିଭଳି ଭାବରେ ଫାୟାର ଫାଇଟିଂ ସିଷ୍ଟମ୍ ଏଠି କିଛି ନାହିଁ। ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଏ ଯେଉଁ ଗରିବ ମତ୍ସ୍ୟଜୀବୀମାନଙ୍କର ବୋଟ୍ ନଷ୍ଟ ହୋଇଯାଇଛି, ସେମାନଙ୍କର ଅନୁଦାନ ସର୍ବନିମ୍ନ 30 ଲକ୍ଷ ଟଙ୍କା ନହେଲେ ଏ ବୋଟ୍ ଗୁଡ଼ିକ ସେମାନେ କରିପାରିବେ ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ରଶ୍ମି। ରଶ୍ମି, 17ଟି ମାଛଧରା ବୋଟ୍ ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି। ଯେଉଁମାନେ ବୋଟ୍ର ମାଲିକ ଥିଲେ ସେମାନେ ବର୍ତ୍ତମାନ ସମୟରେ ସରକାରଙ୍କ ନିକଟରେ ଦାବି ରଖୁଛନ୍ତି କି ସରକାର ଏଥିପ୍ରତି କିଛି ଚିନ୍ତା କରନ୍ତୁ, କାରଣ ଯାହା କିଛି ସଞ୍ଚୟ ଥିଲା ଯେଉଁଥିରେ ସେ ବୋଟ୍ କିଣିଥିଲେ, ପରିବାର ପ୍ରତିପୋଷଣ କରୁଥିଲେ, ଆଉ ସେ ସାହାରା ବି ନାହିଁ। ବର୍ତ୍ତମାନ ସ୍ଥିତି କ'ଣ ରଶ୍ମି?
ଆଉ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସଠିକ ଜଣାପଡୁନାହିଁ କେତୋଟି ବୋଟ ମାନେ ପୋଡିଯାଇଛି। ଏବେ ସୁଦ୍ଧା ଯାହା ଦେଖାଯାଉଛି, 7ଟି ବୋଟ ପାଣି ଉପରେ ଯୋଉ ପୋଡିକି ଅଛି ଏବଂ କିଛି ବୋଟ ମଧ୍ୟ ପାଣି ଭିତରେ ବୁଡି ଯାଇଛି, ଯାହା କହିବା ସମ୍ପୂର୍ଣ୍ଣ ଭାବେ ଜଳି ପୋଡି ପାଣି ଭିତରେ ବୁଡି ଯାଇଛି। ତ ଏବେ ସୁଦ୍ଧା ସଠିକ ଜଣାପଡୁନି କେତେଟା ବୋଟ ଏପର୍ଯ୍ୟନ୍ତ ପୋଡି ଯାଇଛି। ତ ଏହାର ଆକଳନ କରାଗଲେ ଜଣାପଡିବ କେତୋଟି ବୋଟ ପୋଡିଛି ଏବଂ କେତେ କ୍ଷୟକ୍ଷତି। ଯଦି କହିବା ଆମେ କୋଟି କୋଟି ଟଙ୍କାର କ୍ଷୟକ୍ଷତି ହେଇଛି। ଯଦି କହିବା ବର୍ତ୍ତମାନ ଯୋଉ ମାଲିକମାନେ ଆମ ସହିତ ତାଙ୍କଠୁ ପ୍ରତିକ୍ରିୟା ନେବା ସମୟରେ ସେମାନେ କହୁଥିଲେ ଯୋଉ ପାଖାପାଖି 40ରୁ 50 ଲକ୍ଷ ଟଙ୍କା ଦେଇ ସେ ନୂଆ ନୂଆ ବୋଟ ସବୁ ଆଣିଥିଲେ, ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ଜଳି ପଡି ଯାଇଛି। ବର୍ତ୍ତମାନ ସେ କରିବ କଣ, କଣ ପ୍ରତିପୋଷଣ କରିବ କଣ? ଏମିତି ଜଣେ ସେନା ଅଧିକାରୀ ମଧ୍ୟ ଜଣେ ଥିଲେ ଅବସରପ୍ରାପ୍ତ, ସେ ବି ତାଙ୍କର ସମସ୍ତ ପଇସା ଖର୍ଚ୍ଚ କରିଥିଲେ, ଯାହା ତାଙ୍କର ସଞ୍ଚିତ ଧନ ଥିଲା ସବୁ ସେ ବୋଟରେ ଲଗେଇଥିଲେ, ପାଖାପାଖି 40ରୁ 50 ଲକ୍ଷ। ସେ ମଧ୍ୟ ଭାଙ୍ଗି ପଡିଛନ୍ତି, ମାନେ ଦୁଃଖରେ ମଧ୍ୟ କାନ୍ଦୁଛନ୍ତି। ତାଙ୍କ ଯୋଉ ପରିବାର ପ୍ରତିପୋଷଣ କରିବେ କେମିତି? ଏବଂ ବୋଟ ଉପରେ ନିର୍ଭର କରି ଯୋଉମାନେ ଚଳୁଥିଲେ, ପାଖାପାଖି 7-8 ଜଣ ବୋଟରେ କର୍ମଚାରୀ ଥାନ୍ତି, ସେମାନେ ମଧ୍ୟ କରିବେ କଣ? ତ ଆକୁ ନେଇ ବର୍ତ୍ତମାନ ସେମାନେ ସରକାର ପାଖରେ ଦାବି ରଖୁଛନ୍ତି ଯେ ସରକାର ତାଙ୍କୁ କିଛି ସାହାଯ୍ୟ ହାତ ବଢେଇଲେ।
ରଶ୍ମି, କିଛି ସନ୍ଦେହ ଉପୁଜୁଛି କି ପାଣି ଭିତରେ ବୋଟ୍ ଗୁଡ଼ିକ ଥିଲା, ଏତେ ସଂଖ୍ୟାରେ ବୋଟ୍ରେ ନିଆଁ ଲାଗିଲା, କେହି ଦୁର୍ବୃତ୍ତ ଏମିତି କରିଥାଇ ପାରନ୍ତି ନା କୌଣସି ନିର୍ଦ୍ଦିଷ୍ଟ ବୋଟ୍ରୁ ହିଁ ନିଆଁ ବ୍ୟାପିଲା?
ଦେଖନ୍ତୁ, ଏ ଯୋଉ ଜେଠିରେ ପାଖାପାଖି 600ରୁ ଉର୍ଦ୍ଧ୍ୱ ବୋଟ ଥାଏ। ଯୋଉ ଜେଠି, ଯୋଉ ଚାରୋଟି ଜେଠି ହେଲା, ଚାରୋଟି ଜେଠିରେ 600ରୁ ଉର୍ଦ୍ଧ୍ୱ ବୋଟ ଥାଏ ଏବଂ ପାଖାପାଖି ଲାଗିକି ବନ୍ଧା ହେଇଥାଏ। ତ ଯାହା କୁହାଯାଉଛି, ଗୋଟେ ବୋଟ ଜଣେ କିଏ ଧୂପ ଦେଇ ଆସିଲା ପରେ ସେ ବ୍ୟାପି ଯାଇଛି, ଗୋଟାଏ ବୋଟ ଅନ୍ୟ ବୋଟ, ଅନ୍ୟ ବୋଟ, ଅନ୍ୟ ବୋଟ, ଏଭଳି ପାଖାପାଖି 10 ଉର୍ଦ୍ଧ୍ୱ ବୋଟ ଜଳି ଯାଇଛି। ତ ଏବେ ସୁଦ୍ଧା ତାର ସଠିକ କିଛି ଜଣାପଡୁନାହିଁ। ଯାହା ବର୍ତ୍ତମାନ କହିବା ଯେ ଅଧିକାରୀମାନେ ଆସିଲା ପରେ ଜଣାପଡ଼ିବ, ତାର ଆକଳନ କରାହବ ଏବଂ ତଦନ୍ତ ମଧ୍ୟ କରାଯିବ, କିଭଳି ଲାଗିଥିଲା, କୋଉ ବୋଟରୁ ପ୍ରଥମେ ନିଆଁଟା ଜଳିଥିଲା ଏବଂ ଆଉ ଅନ୍ୟ ବୋଟକୁ ବ୍ୟାପିଥିଲା। ତ ବର୍ତ୍ତମାନ ସୁଦ୍ଧା କହିବା ନିଆଁ ଯଦିଓ ଆୟତ୍ତ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା କୁହୁଳି କୁହୁଳି ବର୍ତ୍ତମାନ ଧୂଆଁ ବାହାରୁଛି। କହିବା ଯୋଉ ବୋଟ ସବୁ ପାଣି ଉପରେ ଅଛି, ସେ ବୋଧ କୁହୁଳି କୁହୁଳିକି ନିଆଁ ବାହାରୁଛି। ବର୍ତ୍ତମାନ ସୁଦ୍ଧା ବି ଅଗ୍ନିଶମର 4ଟି ଅଗ୍ନିଶମ ବାହିନୀ ଅଛନ୍ତି, ଗାଡି ଅଛି। ତ ବର୍ତ୍ତମାନ ସେମାନେ ବି ଡରୁଛନ୍ତି ଯେ ବୋଟ ପାଖକୁ ଯିବା ପାଇଁ, ଯେହେତୁ ବୋଟରେ ଏବେ ସୁଦ୍ଧା ବି ଯୋଉ ପାଣି, ଯୋଉ କହିବା ଗ୍ୟାସ ଟାଙ୍କି ଅଛି, ଯୋଉ ଗ୍ୟାସ ଟାଙ୍କି କେତେବେଳେ ବି ବିସ୍ଫୋରଣ କରିପାରେ, ସେ ନେଇ ବର୍ତ୍ତମାନ ଅଗ୍ନିଶମ ବିଭାଗ ଜଗି ରହିଛନ୍ତି। ଯଦି ନିଆଁ ଜଳେ ତେଣୁ ସେମାନେ ସ୍ପ୍ରେ ମାରିବେ କି ପାଣି ମାରି ତାକୁ ଆୟତ୍ତ କରିବେ, କିନ୍ତୁ ଏବେ ସୁଦ୍ଧା ସେମାନେ ଜଗି ରହିଛନ୍ତି। ଶ୍ରୀ।
ଧନ୍ୟବାଦ। ରଶ୍ମି ରଞ୍ଜନ ରାଉତରାୟ ଆମ ସହିତ ଯୋଡ଼ି ହୋଇଥିଲେ, ପାରାଦୀପ ପ୍ରତିନିଧି। ଆଲୋଚନା କରୁଥିଲେ, କିଛି ବୋଟ୍ ମାଲିକ ତାଙ୍କର ଦୁଃଖ କଥା କହୁଥିଲେ, କିନ୍ତୁ ନିଆଁ କେମିତି ଲାଗିଲା, କେମିତି ଏତେ ମାତ୍ରାରେ ବ୍ୟାପିଲା, ତାକୁ ନେଇକି ଏବେ ଜାରି ରହିଛି ତଦନ୍ତ। କାରଣ 70ରୁ ଅଧିକ କିଛି ବୋଟ୍ ତ ସମ୍ପୂର୍ଣ୍ଣ ରୂପେ ଜଳିଯାଇ ପାଣିରେ ବୁଡ଼ି ଯାଇଥିବା କଥା ମଧ୍ୟ ଅନୁମାନ କରାଯାଉଛି। ଧନ୍ୟବାଦ।